ବିଜେପି ସରକାରର ପ୍ରତିଶ୍ରୁତି ପାଲଟିଛି ପାଣିରଗାର। କଟନି ଛଟନିରେ ପେଶିହେଉଛନ୍ତି ଚାଷୀ। ଏଫଏକ୍ୟୁ ଆଳରେ ଚାଷୀଙ୍କ ଠାରୁ କୁଇଣ୍ଟାଲ ପ୍ରତି 93 ଟଙ୍କା ଲୁଟ୍। ସୁନ୍ଦରଗଡ଼ର ସମସ୍ତ ମଣ୍ଡିରେ ଖୁଲମଖୁଲା ଚାଲିଛି ଚାଷୀଙ୍କ ଅଣ୍ଟିରୁ ଲୁଟ୍। ମିଲର ଏବଂ ଅସାଧୁ ବେପାରୀଙ୍କ ଆପୋଷ ବୁଝାମଣାରେ କଟାଯାଉଛି ଚାଷୀଙ୍କ ଧାନ। କୁଇଣ୍ଟାଲ ପ୍ରତି କଟାଯାଉଛି 3ରୁ 4 କେଜି ଧାନ। ତେବେ କୁଇଣ୍ଟାଲ ପ୍ରତି ଚାଷୀ ସିଧାସଳଖ 93 ଟଙ୍କା କ୍ଷତି ସହୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଇନାକେ କହୁଛନ୍ କି ତୁମର ଧାନ ଉଦା ଅଛି ଆଉ ଥ୍ରେସର ଥି ମେନ୍ କରି କରୁଛନ୍ ଚାଷୀକା। ଆଜକାଲ ତ ନି ମଣାବାର ବଲତି ବୋଲେ ସେନାକେ କହୁଛନ୍ କି ପୋଲ ଅଛେ, ତୁମର ଉଦା ଅଛି, ତୁମେ ନି ସୁଖେ ଧାନ କହୁଛନ୍ ଆଜ୍ଞା, ଗୁଣା ଅଛି କହୁଛନ୍। ଆଉ ସେମାନେ କାଟି ଦଉଛନ୍ ଆଜ୍ଞା, 3 କେଜି 4 କେଜି ବି କାଟି ଦଉଛନ୍। ସରକାର ତ କହିଥିଲେ ଆଜ୍ଞା, କିନ୍ତୁ ସେଇଟା ତ ଆଉ ନି ହେବାର ଆଜ୍ଞା। ସେମାନେ କାଟି ଦଉଛନ୍, ନି ବୁଝବାର, ମନମନି କାଟି ଦଉଛନ୍ ଆଜ୍ଞା। ଚାଷୀ ବହୁତ ହଇରାଣ ଆଜ୍ଞା, ଆଉ ତାହାକେ ନି ପୁଷାବାର, ପୁରା ମାଇନସ୍ ଥି ଯାଉଛନ୍ ଆଜ୍ଞା, ଲସ୍ରେ ଯାଉଛନ୍।
ମୋର ସେ 54 ବସ୍ତା ହେଇଥିଲା, 2 ବସ୍ତା କଟିଗଲା। ତାର ବାହାରେ ମୋର 73 କୁଇଣ୍ଟାଲ 14 କିଲୋ ହେଲା। 2ରୁ 3 କେଜି କାଟୁଛନ୍। ହଁ, ସମସ୍ତେ ନିଜର ଫାଇଦା ଦେଖୁଛନ୍, ଚାଷୀର କ୍ଷତି ହଉଛେ ସେଥିରେ। ଆଉ ସରକାର ଯେନ୍ଟା କହିଛନ୍ ସେ ଜିନିଷଟା ଏଇଟା ହେଇନି ପାରବାର୍।
ଚଳିତ ବର୍ଷ ଜିଲ୍ଲାରୁ ପ୍ରଥମ ପର୍ଯ୍ୟାୟରେ 19,34,000 କୁଇଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ଆସିଛି। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଟାର୍ଗେଟ ଆଗକୁ ଆସିବାକୁ ବାକି ରହିଛି। ହେଲେ ବର୍ତ୍ତମାନ ଚାଷୀଙ୍କଠାରୁ କୁଇଣ୍ଟାଲ ପ୍ରତି 3ରୁ 4 କେଜି ଧାନ କଟାଯାଉଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଧାନ କିଣା ଚାଲିଛି। କଟନୀ ଛଟନୀର କୌଣସି ଅଭିଯୋଗ ହୋଇନାହିଁ। ଅଭିଯୋଗ ଯଦି ଆସେ ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି ଆମ ଟାର୍ଗେଟ 19 ଲକ୍ଷ କୁଇଣ୍ଟାଲରୁ ବେଶୀ ଅଛେ, ଆଉ ମାନେ ପ୍ରତ୍ୟେକ ଚାଷୀରୁ ପ୍ରତ୍ୟେକ କୁଇଣ୍ଟାଲ 3ରୁ 4 କିଲୋ ଧାନ କାଟିଦେବେ, ଇ ଯେନ୍ 18ରୁ 20 କୋଟି ଟଙ୍କା ପ୍ରଫିଟ୍ ହେଉଛି ମିଲର, ସେ ପଇସାର କାହାରେ? ଆଜ ଚାଷୀମାନଙ୍କର ମିଲର ଭିତରେ ଆକ୍ରୋଶ ଦେଖାଯାଇଛେ। ଯଦି ରାଜ୍ୟ ସରକାର ଯଦି ଡିକ୍ଲେୟାର କରିଛନ୍ ଯେ ତୁମ କଟନି ଛଟନି ନେଇ ହୁଏ, ତାହେଲେ ଏଇ ଯେନ୍ 3 କିଲୋ 4 କିଲୋ କାଟି ଦେଉଛନ୍ ପ୍ରତ୍ୟେକ କୁଇଣ୍ଟାଲରୁ, ଏଇଟା କଟନି ଛଟନି ହୁଏ କି ଦାଦାଗିରି ଚାନ୍ଦା ହେ, ଏଇଟା ବୁଝିବାର ଅଛି। ଆଉ ଲୋକର ଆକ୍ରୋଶ ହେବାର ଆଗରୁ ଆଉ ସରକାର ବିରୋଧୀ ଆକ୍ରୋଶ ହେବାର ଆଗରୁ ସରକାର ଚେତବାର କଥା।
ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଠିକ୍ଠାକ୍ ଧାନ କିଣା ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାରେ କଟନୀ ଛଟନୀର କିଛି ପ୍ରଶ୍ନ ଉଠୁନି, ଆଉ ସେଇଭଳିଆ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ହସ୍ତଗତ ହେଇନି। ଯଦି ଏଇଭଳିଆ କାର୍ଯ୍ୟ ହେଉଥିବ ତାହେଲେ ଆମେ ତା'ର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଠି ପ୍ରଶ୍ନ ଉଠୁଛି, ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାହିଁକି ଖାତିର କରୁନାହାନ୍ତି ସୁନ୍ଦରଗଡ଼ ଯୋଗାଣ ଅଧିକାରୀ ଓ ମିଲର? କାହିଁକି ମିଲରଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଛି ଜିଲ୍ଲା ପ୍ରଶାସନ? ମିଲରଙ୍କ ପକେଟକୁ ଚାଷୀଙ୍କ ଅଣ୍ଟିରୁ ଯାଉଥିବା 18 କୋଟି ଟଙ୍କାରୁ କାହାର କେତେ ରହିଛି ଭାଗ? ଚାଷୀଙ୍କ ସମସ୍ୟାର କେବେ ସମାଧାନ ହେଉଛି ତା ଉପରେ ସମସ୍ତଙ୍କ ନଜର। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।